ଓହୋରେ ଓହୋରେ, ନାଗରେଟା ନଲା ଆଜରେ।
ଆଜିର ଭିଡ଼ିଓ ଏନ୍ତା ଭିଡ଼ିଓ ଗୋଟେ ଇ ଅଞ୍ଚଳର, ଏ ପଶ୍ଚିମ ଓଡ଼ିଶାର କାଣା, ଇ ବଲାଙ୍ଗୀର ଅଞ୍ଚଳ କାଣା, ଇ ସାରା ପୃଥିବୀର ନାଁ ଶୁଣିଲେ ଆପଣମାନେ ଚମକି ପଡ଼ୁଥିବେ ସେହି କିର୍ତ୍ତନ ଗାୟିକା ସୁନିତା ସାହୁ। ସୁନିତା ସାହୁ କେନେକିରି ଆଜିର ଭିଡ଼ିଓ। ଆସୁନ୍, ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତାଙ୍କର ଗୋଟେ ଭାଇରାଲ ଗୀତଟେ ଶୁଣମା। କେନ୍ ଗୀତ ପଦେନ ଶୁଣମା, ଚର୍ଚ୍ଚିତ ଗୀତ ଓହରେ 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 ଓହରେ।
ଓହୋରେ ଓହୋରେ, ନାଗରେଟା ନଲା ଆଜରେ।
ଏଇଟା ଥିଲା ତାଙ୍କର ଭାଇରାଲ ଗୀତ। ସୁନିତା ସାହୁ ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟିର ସେ ଗାଁର। ସେ ପହଲା ଛୋଟ ଥିଲାବେଳେ ତାଙ୍କର ବାପା ମା ଆଉ ଭଉଣୀ ନେଇକିରି ଗୋଟେ ତାଙ୍କର ସୁଖର ସଂସାରେ। ସୁନିତା ସାହୁ ହାଇସ୍କୁଲ ପଢ଼ା ବେଲୁ ତାଙ୍କର ମନ ଗୀତ ପ୍ରତି, ସଙ୍ଗୀତ ପ୍ରତି ଆକୃଷ୍ଟ ଥିଲା। ଏସବୁ ଦେଖିକରି ତାଙ୍କର ବାପା ଗୀତ ଗାଇବା ଲାଗି ତାକୁ ସାହାଯ୍ୟ କଲେ, ଗୋଟେ ମନୋବଳଟେ ଦେଲେ। ଧୀରେ ଧୀରେ ସୁନିତା ସାହୁ ପୁରାଣ ଗାୟିକାନୁ ଆରମ୍ଭ କଲେ। ପୁରାଣ ଗାୟିକାନୁ ସେ ପଲେଇଗଲେ କୀର୍ତ୍ତନ ଗାୟିକା ହିସାବେ। ଧୀରେ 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 ସୁନିତା ସାହୁ ଆଗକେ ପାତ ପକାତେ ଗଲେ। କୀର୍ତ୍ତନରେ ତାଙ୍କର ଏତେ ଚର୍ଚ୍ଚିତ ନାଁ ହେଇଗଲା, ସୁନିତା ସାହୁ ସୁନିତା ସାହୁ ବୋଲିଦେଲେ ଇ ଅଞ୍ଚଳ ଆଁ କରି ତାଙ୍କୁ ଚାହିଁ ରହିଲା ତାଙ୍କର କଣ୍ଠୁ ଗୀତ ଶୁଣବାର୍ ଲାଗି। ଆଉ ସେ ଏନ୍ତା ଗୀତ ସେ ଗାଇଲେ, ସାରା ଓଡ଼ିଶାର, ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କୁ ସେ ଚହଲ ପକେଇଦେଲେ। ତାଙ୍କର ଗୀତ ମାନେ ଆପଣ ଶୁଣିଥିବେ, ଅନେକ ଗୀତ ଅଛେ। ସେ ଗୀତ ମାନେ ଯଦି ଆପଣମାନେ ଶୁଣବେ, ଦେଖିବେ। ଶିକ୍ଷାଗତ ଯୋଗ୍ୟତା ହଉଛେ +2 ପାସ୍ କରିଛନ୍। ଆଉ ଏଡ଼କି ଟୁକେଲଟେ ଇ ଓଡ଼ିଶାରେ ନାଁ କମାବା, ତାର ନାଁ ସବୁଆଡ଼େ ଉଡ଼ବା, ଏଇଟା ଲୋକେ ଭାବି ନଥାଇ। ସୁନିତା ସାହୁ ଯେତେବେଲେ ଧୀରେ ଧୀରେ ଓଡ଼ିଶାରେ ତାଙ୍କର ନାଁ ବ୍ୟାପିଗଲା, ତାଙ୍କର ଭଳିଆ ଗାୟିକାକେ ନେଇକିରି ଇ ଚନ୍ଦନବାଟି ଗାଁ ପୁରା ମହ ମହ ମହକିଗଲା। ଯେନ୍ତା ଗାଁ ନାଁ ହେଉଛି ଚନ୍ଦନଭାଟି, ସେ ବି ଚନ୍ଦନ ପରି ପୁରା ମହକିଗଲେ ସୁନିତା ସାହୁ। ତାଙ୍କର ପାଖେ ତାଙ୍କର ପାଲିଆ ଧରବା ଲାଗି ଯେନ୍ ତାଙ୍କର ଭଉଣୀ ନିକିତା ସାହୁ, ତାଙ୍କର ସାହି ପଡ଼ିଶାର ତାଙ୍କର କାକା, ତାଙ୍କର କାକାର ଭାଇ ସମସ୍ତେ ସୁନିତା ସାହୁକେ ଫେର୍ ଆଗକେ ଯିବା ଲାଗି ଗୋଟେ ହାତଟେ ଲମାଲେ। ଯେନ୍ ହିସାବେ ସେ ଗୀତ ଗାଇଲେ, ଆହୁରି ତାଙ୍କର ନାଁ ବଢ଼ିଗଲା। ସୁନିତା ସାହୁଙ୍କର ଗୀତ ଇହାଦେ ବି ବର୍ତ୍ତମାନ ଆପଣମାନେ ଯଦି ଖୋଲା ମଞ୍ଚରେ ଦେଖୁନ୍ କି କୌଣସି ନାମଯଜ୍ଞରେ ଦେଖୁନ୍, ବୈଠକରେ ଦେଖୁନ୍ କି କୀର୍ତ୍ତନ ଧାରା ଦେଖୁନ୍, ସୁନିତା ସାହୁ ଯଦି ସେ ପ୍ରୋଗ୍ରାମ ନେଲେନ ବେଲେ ସେ ପ୍ରୋଗ୍ରାମ ସାଫଲ୍ୟ ମଣ୍ଡିତ ନି ହେଲା ବୋଲି ଦର୍ଶକମାନଙ୍କୁ ଲାଗ୍ସି। ସୁନିତା ସାହୁ ଇ ଅଞ୍ଚଳର ଗୋଟେ ସୁପ୍ରସିଦ୍ଧ ଗାୟିକା ହେବେ ଆର୍ ଗାୟିକା ହେଇଛନ୍। ଆଉ କୀର୍ତ୍ତନକେ ନେଇକିରି ତାଙ୍କର ଆଗକେ ଲମ୍ବା ଜୀବନ ପଡ଼ି ରହିଛେ। 20-25 ବରଷ ନୁହଁ ହୋଇତାଲି, ତାଙ୍କର ବିବାହିତ ଜୀବନ ବି ଆରମ୍ଭ ନୁହେଁ ହୋଇତାଲି। ଗଲା ଗଲା ବେଲେ ତାଙ୍କର ଜିବନୀ ଆମେ ଯେତେ କାଲକୁଲେସନ୍ କଲା, ଯେତେ ବି ପାଇଲା, ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଇଁ ଦେଲି। ଆଉ ଗଲା ଗଲା ବେଲେ ତାଙ୍କର କିଛି ଛୋଟ ଗୀତଟେ ଆମେ ଶୁଣିକରି ଯିମା। ଆସୁନ୍, ଗୋଟେ ଭଲ ଗୀତଟେ ତାଙ୍କର ପଦେ ଶୁଣମା।
ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁଡାଲ ଖୁଚି ତୁଇ ଜାମୁଡାଲିଆ।
ଇ ଥିଲା ସୁନିତା ସାହୁର ତାଙ୍କର ବାୟୋଗ୍ରାଫିକ୍, ତାଙ୍କର ଜିବନୀ, ତାଙ୍କର କୀର୍ତ୍ତନ ଜୀବନର, ତାଙ୍କର ପରିବାର ଜୀବନର କିଛି ଆଲାପ ଆଉ ସଂଳାପ। ଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଫେର୍ ନେକ୍ସଟ ଆମା ଆଉ ଗୋଟେ ନୂଆ ଚର୍ଚ୍ଚିତ ଗାୟିକାକେ ନେଇକରି। ସେତେବେଲେ ତକ୍ ଆପଣଙ୍କୁ ରଖମା। ଜୁହାର, ଜୟ କୋଶଲ।